ଅଭ୍ୟାସ ମ୍ୟାଚରେ ଭାରତୀୟ ଖେଳାଳିଙ୍କ କମାଲ। ଜୟ ଜଗନ୍ନାଥ ବନ୍ଧୁଗଣ, ଭାରତ ଦଳ ଏବେ ଅଷ୍ଟ୍ରେଲିଆ ଗସ୍ତରେ ଅଛି। ସେଠାରେ ଭାରତ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ। ଏହି ସିରିଜର ପ୍ରଥମ ମ୍ୟାଚରେ ଭାରତ ଦଳ ବିଜୟୀ ହୋଇଛି। ଏହି ଦୁଇ ଦଳ ଡିସେମ୍ବର 6ରୁ ଆଡିଲେଡରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବେ। ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଗୋଲାପୀ ରଙ୍ଗର ବଲରେ ଖେଳାଯିବ। ବନ୍ଧୁଗଣ, ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତ ଦଳ ପ୍ରାଇମ୍ ମିନିଷ୍ଟର 11 ବିପକ୍ଷରେ 2 ଦିନିଆ ଅଭ୍ୟାସ ମ୍ୟାଚ୍ ଖେଳାଯାଇଥିଲା। ଏହି ଅଭ୍ୟାସ ମ୍ୟାଚରେ ଭାରତୀୟ ଖେଳାଳିଙ୍କର କମାଲ ଦେଖିବାକୁ ମିଳିଛି। ଏହି 2 ଦିନିଆ ଅଭ୍ୟାସ ମ୍ୟାଚର ପ୍ରଥମ ଦିନରେ ବର୍ଷା ହେବା କାରଣରୁ ପ୍ରଥମ ଦିନର ମ୍ୟାଚ୍ ବାତିଲ ହୋଇଥିଲା। ଦ୍ୱିତୀୟ ଦିନରେ ପ୍ରାଇମ୍ ମିନିଷ୍ଟର 11 ଦଳ ପ୍ରଥମେ ଖେଳି 240 ରନ୍ କରିଥିଲା। ଏହାର ଜବାବରେ ଭାରତ ଦଳ 42 ଓଭର 5ଟି ବଲରେ 4ଟି ୱିକେଟ୍ ହରାଇ 241 ରନ୍ କରି ଏହି ମ୍ୟାଚକୁ 6 ୱିକେଟରେ ଜିତି ନେଇଥିଲା। ଏହି ଅଭ୍ୟାସ ମ୍ୟାଚରେ ଭାରତ ଦଳର ଯଶସ୍ୱୀ ଜୟସ୍ୱାଲ 45 ରନ୍ କରିଥିଲେ। ନୀତିଶ ରେଡ୍ଡି 42 ରନ୍, ୱାଶିଂଟନ ସୁନ୍ଦର 42 ରନ୍ କରିଥିବା ବେଳେ ଶୁଭମନ ଗିଲ୍ ଅର୍ଦ୍ଧଶତକ କରିଥିଲେ। ଭାରତ ଦଳର ବୋଲର ହର୍ଷିତ ରାଣା ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ହର୍ଷିତ ରାଣା ପ୍ରଥମରୁ 2 ଓଭର ବୋଲିଂ କରି 4ଟି ୱିକେଟ୍ ନେଇ ପ୍ରାଇମ୍ ମିନିଷ୍ଟର 11 ଦଳକୁ ବଡ଼ ସ୍କୋର କରିବା ପାଇଁ ସୁଯୋଗ ଦେଇନଥିଲେ। ଆକାଶଦୀପ 2ଟି ୱିକେଟ୍ ନେଇଛନ୍ତି। ରବୀନ୍ଦ୍ର ଜାଡେଜା, ପ୍ରସିଦ୍ଧ କ୍ରିଷ୍ଣା, ୱାଶିଂଟନ ସୁନ୍ଦର ଏବଂ ମହମ୍ମଦ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହି ଅଭ୍ୟାସ ମ୍ୟାଚକୁ ଭାରତ ଦଳ 6 ୱିକେଟରେ ଜିତି ନେଇଛି। ଏହି ଅଭ୍ୟାସ ମ୍ୟାଚରେ ଭାରତ ଦଳର ଖେଳାଳିମାନେ କମାଲ କରି ଦେଖାଇଛନ୍ତି।